ଭଞ୍ଜନଗରକୁ ପୌରପାଳିକା ଦାବିରେ ଗଣଧାରଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଚାରୋଟି ଜିଲ୍ଲାର ପାଞ୍ଚଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ନେଇ ଶନିବାର ଘୋଷଣା କରିଛନ୍ତି। ହେଲେ ଜିଲ୍ଲାର ସର୍ବପୁରାତନ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ମିଳିନାହିଁ, ଯାହାକୁ ନେଇ ଭଞ୍ଜନଗର ସହର ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁନର୍ବିଚାର କରି ସରକାର ତୁରନ୍ତ ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ଦାବିରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜନଗର ନାଗରିକ କମିଟି ଓ ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ ଆସିକା ଓ ଛତ୍ରପୁର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବା ନେଇ ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଆସିକା ଓ ଛତ୍ରପୁର ଏନ୍ଏସି ପୌରପାଳିକାକୁ ଉନ୍ନୀତ ହୋଇଥିଲେ ବି ଭଞ୍ଜନଗର ଏଥିରୁ ବାଦ୍ ପଡ଼ିଛି। 1957 ମସିହାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠିତ ହୋଇଥିଲା। ପୌରପାଳିକା ମାନ୍ୟତା ପାଇବାରେ ଭଞ୍ଜନଗର ଏନ୍ଏସି ସବୁ ମାନଦଣ୍ଡକୁ ପୂରଣ କରିଥିଲେ ବି ସରକାର ଏହାକୁ ପୌରପାଳିକାର ମାନ୍ୟତା ଦେଇନାହାନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।